ଗଙ୍ଗୋତ୍ରୀ ଠାରୁ ଗଙ୍ଗାସାଗର ପର୍ଯ୍ୟନ୍ତ ଦୁଃସାହସିକ ନୌଚାଳନା ଅଭିଯାନ। ଗଙ୍ଗାକୁ ସ୍ୱଚ୍ଛ ରଖିବା ଓ ମହିଳା ସଶକ୍ତିକରଣର ବାର୍ତ୍ତା ପ୍ରଚାର କରିବା ଉଦ୍ଦେଶ୍ୟ ନେଇ ବୋର୍ଡର ସିକ୍ୟୁରିଟି ଫୋର୍ସର ମହିଳା ଯବାନଙ୍କ ଦ୍ୱାରା ରାଫ୍ଟିଂ ଏକ୍ସପେଡିସନ ଆୟୋଜିତ କରାଯାଇଛି। ଏହି ଅଭିଯାନରେ ବିଏସ୍ଏଫ୍ର ବଛା ବଛା 20 ଜଣ ମହିଳା ଯବାନ ଏଥିରେ ସାମିଲ ହେଉଛନ୍ତି। ଏଥିମଧ୍ୟରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଓରା ଗ୍ରାମର ବାସିନ୍ଦା ତଥା ବ୍ରହ୍ମପୁର ସ୍ଥିତ ସାମନ୍ତରାୟ ଏକାଡେମୀର ପ୍ରଶିକ୍ଷାର୍ଥୀ ଦୀପ୍ତିମୟୀ ତରାଇ ରହିଛନ୍ତି। ପ୍ରତ୍ୟେକ ଦିନ ସକାଳ 8ଟାରୁ ଏହି ଟିମ୍ ଗଙ୍ଗା ନଦୀ ମଧ୍ୟରେ ଅଭିଯାନ ଆରମ୍ଭ କରିଥାନ୍ତି। ସନ୍ଧ୍ୟା ସୁଦ୍ଧା ବିଏସ୍ଏଫ୍ ପକ୍ଷରୁ ଦିଆଯାଇଥିବା ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଏଭଳି 53 ଦିନରେ 2500 କିଲୋମିଟର ଗଙ୍ଗା ନଦୀରେ ନୌକାରେ ଯିବେ। ଏହି ଅଭିଯାନ ନଭେମ୍ବର 2 ତାରିଖରୁ ଆରମ୍ଭ ହୋଇଥିବା ବେଳେ 24 ଡିସେମ୍ବରରେ ଶେଷ ହେବ। ଦୀପ୍ତିମୟୀ 2021ରେ ବିଏସ୍ଏଫ୍ରେ ସ୍ଥାନ ପାଇଥିଲେ। ସେ କହିଛନ୍ତି ଯେ ଓଡ଼ିଆ ମହିଳା ଯବାନ ଭାବେ ନେତୃତ୍ୱ ନେବାର ସୁଯୋଗ ପାଇଛି। ପ୍ରତିଦିନ ପାଣି ମଧ୍ୟରେ ନୂଆ ପ୍ରତିବନ୍ଧକର ସମ୍ମୁଖୀନ ହେଉଛୁ, ତଥାପି ତାହାକୁ ପାର କରି ଦିଆଯାଇଥିବା ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଉ। ଏହା ଆମ ପାଇଁ ଗର୍ବର ବିଷୟ ବୋଲି ସେ କହିଛନ୍ତି। ଦୀପ୍ତି ଏହି ଦୁଃସାହସିକ ଅଭିଯାନରେ ସାମିଲ ହେବା ପରେ ସେ ନିଯୁକ୍ତି ନିମନ୍ତେ ପ୍ରସ୍ତୁତି ହେଉଥିବା ବ୍ରହ୍ମପୁରର କୋଚିଂ ଏକାଡେମୀରେ ଖୁସିର ଲହରୀ ଖେଳିଯାଇଛି।
ଗଙ୍ଗୋତ୍ରୀ ଯୋଉଠୁ ଗଙ୍ଗା ଆରମ୍ଭ ହେଇଛି, ପୁରା ଉତ୍ତରାଖଣ୍ଡର ମୂଳ ଯୋଉଠୁ ଗୋମୁଖରୁ ପୁରା ଷ୍ଟାର୍ଟିଂ ହେଇଥିଲା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ହେଇକି ପୁରା କୋଲକାତା ଯାଏଁ ଯିବ 53 ଦିନ। 53 ଦିନ ଅଫିସିଆଲି। ତା ପୂର୍ବରୁ କିନ୍ତୁ ଆମର 25 ଅକ୍ଟୋବର ଷ୍ଟାର୍ଟିଂ ହେଇଯାଇଛି, କିନ୍ତୁ ଅଫିସିଆଲି 2 ନଭେମ୍ବରରୁ 24 ଡିସେମ୍ବର ଯାଏଁ। କଷ୍ଟ ତ ହେଇଛି। ଆଜି ଏବେ ଯେମିତି ମଝିରେ ମଝିରେ 53 ଦିନ ଭିତରେ ନଅଟା ପ୍ରୋଗ୍ରାମ ଅଛି, ଆୱାରନେସ୍ ପ୍ରୋଗ୍ରାମ। ଡେଲି ଏମିତିରେ ବି ହୁଏ, କିନ୍ତୁ ମେନ୍ ମେନ୍ ପ୍ରୋଗ୍ରାମ ନଅଟା ଅଛି, ଯୋଉଥିରେ କି ମିନିଷ୍ଟର, ଏମପି, ଡିଏମ୍ ଏସବୁ ଆସନ୍ତି। ନା ସାର୍, ରେଷ୍ଟ ନାହିଁ ଏଠି, ମାନେ ରେଷ୍ଟ ନାହିଁ, ବହୁତ ଅଧିକ ପରିଶ୍ରମ। ସକାଳ 4ଟା ରାତିରେ ନେଇକି ଯେ ରାତି ପାଖାପାଖି 11ଟା 11:30 ଯାଏଁ ଚାଲେ। ଆଜି ବୃକ୍ଷରୋପଣରେ ଗୋଟେ ପିଲାଙ୍କୁ ଇଏ ପାଇଁ ପ୍ରୋଗ୍ରାମ ଅଛି। ଯେମିତି ସରିଯିବ, ପୁଣି ଆମେ ଆଉଥରେ ନଦୀରେ ବାହାରିଯିବୁ।
ତେବେ ମହିଳା ବିଏସ୍ଏଫ୍ ଯବାନ ଦୀପ୍ତି ଗରିବ ଶ୍ରେଣୀର ହୋଇଥିବା ବେଳେ ସେ ନାନା ପ୍ରତିବନ୍ଧକ ସତ୍ତ୍ୱେ ନିଜର କଷ୍ଟ ଓ ପରିଶ୍ରମ ବଳରେ ବିଏସ୍ଏଫ୍ରେ ନିଯୁକ୍ତି ପାଇପାରିଥିଲେ। ଏପରିକି ନିଯୁକ୍ତି ପାଇବା ପୂର୍ବରୁ ଦୀପ୍ତିଙ୍କ ମା ବାପା ମିକ୍ସଚର ତିଆରି କରିଥାନ୍ତି, ଆଉ ସେହି ମିକ୍ସଚରକୁ ସେ ବିକ୍ରି କରି ସେନାରେ ଭର୍ତ୍ତି ହେବା ପାଇଁ ପ୍ରସ୍ତୁତି କରୁଥିଲେ। ଏଭଳି ଚାପ ଭିତରେ ଦେଶ ପାଇଁ କିଛି କରିବା ପାଇଁ ସ୍ୱପ୍ନ ଦେଖିଥିଲେ ଆଉ କଠିନ ପରିଶ୍ରମ କରି ପାଠ ପଢ଼ି ନିଯୁକ୍ତି ମଧ୍ୟ ପାଇଥିଲେ। ଆଜି ତାଙ୍କର ଦୁଃସାହସିକ ଯାତ୍ରା ପାଇଁ ଏକାଡେମୀର ଛାତ୍ରଛାତ୍ରୀ ଓ ପରିଚାଳକ ଗର୍ବ ଅନୁଭବ କରିବା ସହ ତାଙ୍କଠାରୁ ପ୍ରେରଣା ପାଇବେ ବୋଲି କହିଛନ୍ତି। ସେପଟେ ତାଙ୍କର ଏହି ଯାତ୍ରା କିଭଳି ସଫଳ ହେବ, ସେ ନେଇ ତାଙ୍କରି ସହପାଠୀମାନେ ପ୍ରାର୍ଥନା କରିଛନ୍ତି।
ସବୁ ଝିଅମାନଙ୍କ ପାଇଁ, ଯେଉଁ ଝିଅମାନେ ବାହାରୁ ଆସିକି ଏଠି ରହିକିରି ସେମାନେ ପଢ଼ାପଢ଼ି କରୁଛନ୍ତି ଡିଫେନ୍ସ ପାଇଁ, ତାଙ୍କର ପ୍ୟାସନ୍ଟାକୁ ଫଲୋ କରୁଛନ୍ତି, ଆଉ they should be thankful to their parents. ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ଝିଅକୁ ସେମାନେ ଛାଡ଼ିଲେ ଏଇଠି ବ୍ରହ୍ମପୁରରେ। ସେ ଦୀର୍ଘ 3 ବର୍ଷ ଏଇଠି ପ୍ରିପେୟାର କଲେ ରିଟେନ୍ ଟେଷ୍ଟ ପାଇଁ, ଫିଜିକାଲ୍ ପାଇଁ। ଚ୍ୟାଲେଞ୍ଜିଂ ଥିଲା ପ୍ରିପାରେସନ୍। ଇନିସିଆଲି ତାଙ୍କର ଆର୍ଥିକ ପରିସ୍ଥିତି ବି ଏତେ ଠିକ୍ ନଥିଲା, ଦେନ୍ ମେଡ଼ିକାଲ ପ୍ରୋବ୍ଲେମ୍ ବି ଥିଲା। ଏସବୁ ପ୍ରୋବ୍ଲେମକୁ କଠିନ ପରିଶ୍ରମ ଦ୍ୱାରା ସେ ପ୍ରୋବ୍ଲେମ୍ ଗୁଡ଼ାକୁ ପାର କରିଥିଲେ ଆଉ ଫାଇନାଲି ସେ ବିଏସ୍ଏଫ୍ରେ ସିଲେକ୍ଟ ହେଇଥିଲେ। ଆଉ ସିଲେକ୍ଟ ହେଲା ପରେ ସିଏ ତାଙ୍କର କମାଲ ଦେଖେଇ ଚାଲିଛନ୍ତି। ଆଉ ଏଇଟା ଗୋଟେ ଟିମ୍ରେ ସେ ବର୍ତ୍ତମାନ ଅଛନ୍ତି, ଯେଉଁଟାକି all women Ganga river rafting team. 2500 kilometre ସେମାନେ ଯାତ୍ରା କରିବେ। ଗଙ୍ଗା ଯେଉଁଠି ଆରମ୍ଭ ହୋଇଛି ଆଉ ଯେଉଁଠି ସରିଛି, ସେଇ ପର୍ଯ୍ୟନ୍ତ ସେମାନେ ଯାତ୍ରା କରିବେ। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଯାତ୍ରା ସଫଳ ହଉ। ସେ ଟିମ୍କୁ ଆମର ଶୁଭକାମନା। ଆଉ ସିଏ ଯେଉଁ ଏକ୍ଜାମ୍ପଲ୍ ଦେଲେ, ମୁଁ ଭାବୁଛି ଆମ ବର୍ତ୍ତମାନ ଝିଅମାନଙ୍କର ଭିତରେ ଅଧିକ ଜୋଶ ଆସିଯାଇଛି armed forces or uniform service join କରିବା ପାଇଁ।
ମୁଁ ଦୀପ୍ତି ଦିଦିଙ୍କ ପାଇଁ ବହୁତ ଖୁସି ଅଛି। ଆମେ ବହୁତ ଗର୍ବିତ ଫିଲ୍ କରୁଛୁ। 2500 କିଲୋମିଟର ଯାତ୍ରାରେ ବାହାରିଛନ୍ତି, ତ ଆମେ ପ୍ରାର୍ଥନା କରୁଛୁ ତାଙ୍କେ ସକ୍ସେସ୍ ପାଆନ୍ତୁ। ଆମେ 15 କିଲୋମିଟର ଯାତ୍ରା ଆମେ ଯାଇଥିଲୁ ମୌରି କାଳୁଆ, ଆଉ ସେ ଯାତ୍ରାଟି ଆମେ ଡେଡିକେଟ୍ କରୁଛୁ ଦିଦିଙ୍କ ପାଇଁ ଯେ ସେ ସକ୍ସେସ୍ ପାଆନ୍ତୁ ଆଉ ଭଲରେ ଯାଇକି ଭଲରେ ଆସନ୍ତୁ, ତାଙ୍କର ଯାତ୍ରା ବହୁତ ସଫଳ ରହୁ। ଦିଦି ବହୁତ ଷ୍ଟ୍ରଗଲ୍ କରିଛନ୍ତି, ସେ ବହୁତ ହାର୍ଡ଼ୱାର୍କ କରିଥିଲେ। ସେ ସେ ଜଣେ ବିଏସ୍ଏଫ୍ ହେବାକୁ ଟ୍ରାଏ କରିଥିଲେ ଆଉ ସେ ହେଲେ ବି। ତ ସେ ବହୁତ ହାର୍ଡ଼ୱାର୍କିଂ ଥିଲେ। ବହୁତ ଷ୍ଟ୍ରଗଲ୍ ପରେ, ବହୁତ ରିଜେକ୍ସନ୍ ପରେ ସେ ଯାଇଛନ୍ତି ବିଏସ୍ଏଫ୍।
ଆମେ ଜୁନିୟର, ବଟ୍ ଦିଦି ସିନିୟର। ସାର୍ ଆମକୁ ତାଙ୍କ ବିଷୟରେ ବହୁତ ସବୁଦିନ କହିବେ କି ସେ ସବୁଦିନ ସବୁଥିରେ ଫାର୍ଷ୍ଟ ଥିଲେ, ରନିଂ, ଗ୍ରାଉଣ୍ଡ ରେଗୁଲାର କରୁଥିଲେ, କ୍ଲାସ୍ ବି ରେଗୁଲାର କରୁଥିଲେ। ତାଙ୍କର ଏକ୍ଜାମ୍ପଲ୍ ଆମକୁ ସବୁଦିନ ଦେବେ। ଆଉ ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଗୋଟେ ଛୋଟିଆ ଟ୍ରାଭେଲ୍ ନାହିଁ, ସେଇଟା ବହୁତ ବହୁତ କିଲୋମିଟରର ଜର୍ଣ୍ଣି। ଯେମିତି ମଝିରେ ବହୁତ ବାଧାବିଘ୍ନ ବି ଆସିବ, ବଟ୍ ଆମେ ଦିଦି ପାଇଁ ଏତିକି ପ୍ରାର୍ଥନା କରୁଛୁ, ତାଙ୍କେ ଭଲସେ କ୍ଲିୟର କରନ୍ତୁ।
ଏହି ଦୁଃସାହସିକ ଯାତ୍ରାରେ ଓଡ଼ିଆ ଯବାନ ଦୀପ୍ତି ସାମିଲ ହୋଇ ଗୋଟିଏ ଟିମ୍କୁ ଲିଡ୍ କରୁଥିବା ବେଳେ ଓଡ଼ିଶାର ମୋଟ 6 ଜଣ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।